କର୍ଣ୍ଣାଟକରେ ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି ହିଜାବ ମାମଲା। ତେବେ କର୍ଣ୍ଣାଟକର ଗୋଟିଏ କଲେଜରେ ହିଜାବକୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଛି, ତାହା ଏବେ ପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। କଲେଜରେ ମୁସଲିମ୍ ଛାତ୍ରୀମାନେ ହିଜାବ ପିନ୍ଧିବା ନେଇ ଦାବି କରିଛନ୍ତି ଏବଂ ଏହାକୁ ସେମାନେ ନିଜର ଅଧିକାର ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଦାବି ନେଇ କଲେଜ ଛାତ୍ରୀମାନେ ରାସ୍ତାରେ ଓହ୍ଲାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ମୁସଲିମ୍ ଛାତ୍ରୀମାନେ ଏହାକୁ ନେଇ ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। କୋଲକାତାର ଆଲିଆ ୟୁନିଭର୍ସିଟିର ଛାତ୍ରୀମାନେ ମୁଣ୍ଡରେ ହିଜାବ ଏବଂ ହାତରେ ତ୍ରିରଙ୍ଗା ଧରି ରାସ୍ତାରେ ଓହ୍ଲାଇଥିବା ଦେଖିବାକୁ ମିଳୁଛି। ତେବେ ପୂରା ଘଟଣାଟି ହେଉଛି, ଗତ ସପ୍ତାହରେ କର୍ଣ୍ଣାଟକ ସରକାର ରାଜ୍ୟରେ ସ୍କୁଲ ଏବଂ କଲେଜ ତଥା ବିଶ୍ୱବିଦ୍ୟାଳୟମାନଙ୍କରେ ନିର୍ଦ୍ଧାରିତ ହୋଇଥିବା ୟୁନିଫର୍ମ ପିନ୍ଧିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି, ଯାହାକୁ ନେଇ ବିବାଦ ଏବେ ତୀବ୍ର ରୂପ ନେବାରେ ଲାଗିଛି। ମାମଲା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଲାଣି। ମୁସଲିମ୍ ଛାତ୍ରୀଙ୍କର ଗୋଟିଏ ଦାବି, ହିଜାବ ପିନ୍ଧିବେ, କାରଣ କଲେଜର ନିୟମ ଅନୁଯାୟୀ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ମୁସଲିମ୍ ଝିଅଙ୍କ କହିବା ଅନୁଯାୟୀ ସେମାନେ ୟୁନିଫର୍ମ ପିନ୍ଧିବା ସହ ହିଜାବ ମଧ୍ୟ ପିନ୍ଧିବେ, ନିଜ ମୁଣ୍ଡରୁ ହିଜାବ ଓହ୍ଲାଇବେ ନାହିଁ, କାରଣ ତାହା ତାଙ୍କର ଧର୍ମ। ତେବେ କର୍ଣ୍ଣାଟକ କଲେଜ କର୍ତ୍ତୃପକ୍ଷ ହିଜାବ ପିନ୍ଧିବାକୁ ବାରଣ କରିଥିବା ବେଳେ କେବଳ ୟୁନିଫର୍ମ ପିନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ବିରୋଧ କରିଥିଲେ ମୁସଲିମ୍ ଛାତ୍ରୀମାନେ। ତେବେ ବୁଧବାର ଦିନ ଏଭଳି ବିରୋଧ ପ୍ରଦର୍ଶନ କରି ଅଲିଆ ବିଶ୍ୱବିଦ୍ୟାଳୟର ପାଖାପାଖି 500 ଛାତ୍ରଛାତ୍ରୀ ସାମିଲ ରହି ଏଭଳି ରାଲି କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ରାଲିରେ ସେମାନେ ହିଜାବ ପିନ୍ଧିଥିବାର ନଜର ଆସିଥିଲେ। ତେବେ କୋଲକାତା କଲେଜର ଛାତ୍ରୀମାନେ ସମସ୍ତେ କର୍ଣ୍ଣାଟକର ଛାତ୍ରୀମାନଙ୍କର ସମର୍ଥନ କରୁଥିଲେ। କୋଲକାତାରେ ପ୍ରଦର୍ଶନକାରୀଙ୍କ ହାତରେ ତ୍ରିରଙ୍ଗା ଧରିଥିଲେ। ତେବେ ଏଠାରେ ବିକ୍ଷୋଭକାରୀଙ୍କର ଗୋଟିଏ ଦାବି ଥିଲା, ଆମେ ହେଉଛୁ ଭାରତୀୟ, ଆମକୁ ଅଧିକାର ଅଛି, ଆମେ କ'ଣ ପିନ୍ଧିବୁ ଏବଂ ଆମ ଧର୍ମକୁ ଆମେ କେମିତି ପାଳନ କରିବୁ ସେଇଟା ଆମ ଇଚ୍ଛା। ତେବେ ବିରୋଧ ପ୍ରଦର୍ଶନ କରୁଥିବା ଛାତ୍ରୀମାନେ ବଙ୍ଗାଳୀ, ଇଂରାଜୀ ଏବଂ ହିନ୍ଦୀରେ ଲେଖାଥିବା ପୋଷ୍ଟର ଧରିଥିବା ନଜର ଆସିଥିଲେ। ତେବେ ସୂଚନା ଅନୁଯାୟୀ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରେ ହିଜାବ ପିନ୍ଧିବାକୁ ସମର୍ଥନ କରୁଛନ୍ତି ଏବଂ ବିରୋଧରେ ବିକ୍ଷୋଭ ତୀବ୍ର ହେବାରେ ଲାଗିଛି ସେଠାରେ। ଏଥିପାଇଁ ଅନେକ ସ୍ଥାନରେ ପରିସ୍ଥିତି ଉତ୍ତେଜନାମୂଳକ ହେବା ସହ କର୍ଣ୍ଣାଟକ ରାଜ୍ୟ ସରକାର ସ୍କୁଲ କଲେଜକୁ 3 ଦିନ ପାଇଁ ମଧ୍ୟ ବନ୍ଦ କରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.